ପ୍ରତି ମାସରେ ମିଳିବ 7000 ଟଙ୍କା। ଆସିଗଲା ଏଲ୍ଆଇସିର ଦମଦାର ଯୋଜନା, ମହିଳାଙ୍କ ପାଇଁ ବଡ଼ ସୁଯୋଗ। ସାଧାରଣ ଲୋକଙ୍କ ଭବିଷ୍ୟତକୁ ସୁରକ୍ଷିତ ରଖିବାକୁ ଅନେକ ପ୍ରକାର ଯୋଜନା କାର୍ଯ୍ୟକାରୀ କରିଛି ଜୀବନ ବୀମା ନିଗମ ବା ଏଲ୍ଆଇସି। ଏଭଳି ସ୍କିମ୍ରେ ନିବେଶ କରି ଆର୍ଥିକ କ୍ଷେତ୍ରରେ ନିଜକୁ ସଶକ୍ତ କରିପାରୁଛନ୍ତି ଲୋକେ। ଖାଲି ଆର୍ଥିକ ସ୍ଥିତି ସୁଧାରୁନାହାନ୍ତି, ବରଂ ନିଜ ଭବିଷ୍ୟତ ସୁରକ୍ଷିତ ରଖିବାରେ ବି ସକ୍ଷମ ହୋଇଛନ୍ତି। ଏଭଳି ଏକ ଯୋଜନା ହେଉଛି ଏଲ୍ଆଇସିର ବୀମା ସଖୀ ଯୋଜନା। ଏହି ଯୋଜନା ବିଶେଷ କରି ମହିଳାଙ୍କୁ ଦୃଷ୍ଟିରେ ରଖି କାର୍ଯ୍ୟକାରୀ କରାଯାଇଛି। ଏହି ସ୍କିମ୍ରେ ମହିଳାଙ୍କୁ ପ୍ରଶିକ୍ଷଣ ଦିଆଯିବା ସହିତ ସେମାନଙ୍କୁ 3 ବର୍ଷ ପର୍ଯ୍ୟନ୍ତ ମାସିକ 7000 ଟଙ୍କା ଭତ୍ତା ଦେବ ଏଲ୍ଆଇସି। ବୀମା ସଖୀ ଯୋଜନା ଗ୍ରାମୀଣ ଏବଂ ଅର୍ଦ୍ଧ ସହରୀ କ୍ଷେତ୍ରରେ ମହିଳାମାନଙ୍କୁ ସଶକ୍ତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହି ଯୋଜନା ମାଧ୍ୟମରେ ମହିଳାମାନେ ବୀମା ଏଜେଣ୍ଟ ଭାବେ ତାଲିମ ନେଇ ଆର୍ଥିକ ସ୍ୱାଧୀନତା ପାଇପାରିବେ। ଏଭଳି ସ୍କିମ୍ ଦ୍ୱାରା ବର୍ତ୍ତମାନ ସମୟରେ ବୀମା ସଚେତନତା ବୃଦ୍ଧି କରିବା ଲକ୍ଷ୍ୟ ରଖାଯାଇଛି। 18ରୁ 70 ବର୍ଷ ବୟସର ମହିଳା ଯେଉଁମାନେ ଅତି କମ୍ରେ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ସେମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ମନୋନୀତ ମହିଳାମାନଙ୍କୁ 3 ବର୍ଷ ପାଇଁ ବିଶେଷ ତାଲିମ ପ୍ରଦାନ କରାଯିବ। ଏହି ତାଲିମ ଅବଧିରେ ସେମାନଙ୍କୁ ମାସିକ ଷ୍ଟାଇପେଣ୍ଡ ମଧ୍ୟ ମିଳିବ। ପ୍ରଥମ ବର୍ଷ ମହିଳାଙ୍କୁ 7000 ଟଙ୍କା ଲେଖାଏଁ ଭତ୍ତା ପ୍ରଦାନ କରାଯିବ। ଏହାପରେ ଦ୍ୱିତୀୟ ବର୍ଷ ତାଲିମ ନେଉଥିବା ମହିଳାଙ୍କୁ 6000 ଟଙ୍କା ଲେଖାଏଁ ମିଳିବ। ଶେଷରେ ତୃତୀୟ ବର୍ଷରେ ମହିଳାଙ୍କୁ ମାସିକ 5000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ବୀମା ସଖୀ ଯୋଜନାର ଉଦ୍ଦେଶ୍ୟ। ଏକ ବିଶେଷ ଉଦ୍ଦେଶ୍ୟରେ ବୀମା ସଖୀ ଯୋଜନା କାର୍ଯ୍ୟକାରୀ କରାଯାଇଛି। ଗ୍ରାମାଞ୍ଚଳ ମହିଳାମାନଙ୍କୁ ସ୍ୱରୋଜଗାର ସୁଯୋଗ ପ୍ରଦାନ କରିବା, ଦେଶର ଗ୍ରାମୀଣ ଏବଂ ଅର୍ଦ୍ଧ ସହରୀ ଅଞ୍ଚଳରେ ବୀମା ସଚେତନତା ବୃଦ୍ଧି କରିବା, ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସ୍ୱାଧୀନ କରିବା ଏବଂ ସେମାନଙ୍କୁ ନିଜ ପାଦରେ ଠିଆ ହେବାର ସୁଯୋଗ ଦେବା, ସାଧାରଣ ଲୋକଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବା ଇତ୍ୟାଦି। ବୀମା ସଖୀ ଯୋଜନାର ପ୍ରଭାବ। ଏଲ୍ଆଇସିର ଏହି ଯୋଜନାରେ ତାଲିମ ଶେଷ ହେବା ପରେ ଏହି ମହିଳାମାନେ ଏଲ୍ଆଇସିର ଅଫିସିଆଲ ବୀମା ଏଜେଣ୍ଟ ଭାବେ କାର୍ଯ୍ୟ କରିପାରିବେ ଏବଂ ଏକ ସ୍ଥାୟୀ ଆୟର ଉତ୍ସ ସୃଷ୍ଟି କରିପାରିବେ। ଏହି ଯୋଜନାରେ ବର୍ତ୍ତମାନ ସୁଦ୍ଧା 2 ଲକ୍ଷରୁ ଅଧିକ ବୀମା ସଖୀ ଅନ୍ତର୍ଭୁକ୍ତ ହୋଇସାରିଛନ୍ତି। କେନ୍ଦ୍ର ସରକାର ଏହି ଯୋଜନା ପାଇଁ 520 କୋଟି ଟଙ୍କାର ବଜେଟ୍ ନିର୍ଦ୍ଧାରଣ କରିଛନ୍ତି। ଏହି ଯୋଜନା କେବଳ ମହିଳାମାନଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣୁନାହିଁ, ବରଂ ଭାରତର ଗ୍ରାମାଞ୍ଚଳରେ ବୀମା କଭରେଜକୁ ମଧ୍ୟ ବ୍ୟାପକ କରି ସାମାଜିକ ସୁରକ୍ଷାକୁ ମଜବୁତ କରୁଛି। ଏହା ସରକାର ଏବଂ ଏଲ୍ଆଇସିର ପ୍ରଶଂସନୀୟ ପ୍ରୟାସ, ଯାହା ମହିଳା ସଶକ୍ତିକରଣ ଏବଂ ଦେଶର ସାମଗ୍ରିକ ବିକାଶରେ ସହାୟକ ହୋଇପାରେ। Bureau report, Kanak digital.